ଆମ୍ବୁ'ରେ ବାଟ ହୁଡ଼ିଛି ବିକାଶ, ଲୋକେ ଭୋଗୁଛନ୍ତି ଜଳ ଦୁର୍ଦ୍ଦଶା। ଗାଁକୁ ଅପହଞ୍ଚ ସରକାରୀ ଯୋଜନା, ନା ଅଛି ରାସ୍ତା ନା ମିଳୁଛି ପାଣି। ଉପାନ୍ତବାସୀଙ୍କୁ ବିକାଶ ଧୋକା। 25 ବର୍ଷର ବିଜେଡି ସରକାରରେ ଦୁର୍ଗମ ଆମ୍ବୁବାସୀଙ୍କୁ ବିକାଶ ଧୋକା। ଗାଁକୁ ନା ଅଛି ରାସ୍ତା ନା ଗ୍ରାମବାସୀଙ୍କୁ ମିଳୁଛି ପାନୀୟ ଜଳ। ଗ୍ରାମବାସୀଙ୍କ ପାଇଁ ଆବାସ ଗୃହ ଆଜି ବି ସାତ ସପନ। ରାୟଗଡ଼ା ମାଟିକଣା ପଞ୍ଚାୟତର ଆମ୍ବୁ, ଏ ହେଉଛି ଭିତର ଆମ୍ବୁ ଏବଂ ବାହାର ଆମ୍ବୁର ଦୃଶ୍ୟ। ଆଜି ବି ଗାଁକୁ ସଂଯୋଗ ହୋଇନି ପକ୍କା ସଡ଼କ। ପାଦଚଲା ମାଟି ରାସ୍ତାରେ ଗମନାଗମନ କରିଥାନ୍ତି ଗ୍ରାମବାସୀ।
ଆମ ଗାଁରେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ ଆଜ୍ଞା। ଆଉ ପାଣି ପାଗ ହେଲେ, ବର୍ଷା ହେଲେ ସୋଲରେ ପାଣି ଚଢ଼ୁନି, ଆମେ ବହୁତ ହଇରାଣ ହେଉଛୁ। ଆଉ ଟ୍ୟୁବୱେଲ୍ ଯାକ ଅଛି, ସେଠୁ ପାଣି ମାରୁଥିଲେ, ଉଦାଣି ବସାଉଥିଲେ ହଳଦିଆ କଲର୍ ହେଇଯାଉଛି। କରେଣ୍ଟ ପାଇପ୍ ଯାକ ଦେଲେ ଭଲ ହେଇଥାନ୍ତା। ଆଉ ଗାଁରେ ରାସ୍ତା ଆସିବାକୁ ବି, ଗାଁରେ ବି ରାସ୍ତା ନାହିଁ, ଭଲ ରାସ୍ତା ନାହିଁ, କାଦୁଅ ହେଇଯାଉଛି, ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଯିବା ପାଇଁ ବି ଜାଗା ହେଉନି। ଆଉ ଗାଁରେ ବି ଲାଇଟ୍ ଯାକ ନାହିଁ, ଭଲରେ ଜଳୁନି, ଏଟା ଯାକ ଖରାପ ହେଇଗଲାଣି।
ବର୍ଷା ହେଲା ପରେ ପାଣି ଆସୁନାହାନ୍ତି। ସ୍କୁଲ ବୋରିଂ ଅଛି ବଡ଼ି ସେମିତି ଚଢ଼ିଛି।
ରାସ୍ତା?
ରାସ୍ତା ବି କାଦୁଅ ହେଇଯାଉଛି ଭାଇନା, 1 କିଲୋମିଟର ଅଛି।
ହେଲେ ଆମ୍ବୁଲାନ୍ସ ଆସୁଛି ଗାଁକୁ?
ନାଇଁ ଭାଇନା, ଆସୁନାହିଁ। ସବୁ ଦେହ ସବୁ ଖରାପ ହେଲେ ବି ଆମ୍ବୁଲାନ୍ସ ଫୋନ୍ କଲେ ବି ବାହାର ପାଖ ରହିଯାଉଛନ୍ତି, କଟର ନେଉଛୁ ଆମେ। ସୁବିଧା ପାଇଁ ସବୁ ଦିଅ ବୋଲି କରି କହିବୁ।
ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ପ୍ରକଳ୍ପ ଅଛି, ପାଇପଲାଇନ୍ ମଧ୍ୟ ବିଛା ହୋଇଛି, ହେଲେ ଲୋକେ ପାଉନାହାନ୍ତି ପିଇବା ପାଣି। ଏପଟେ ନଳକୂପ ପାଣି ନିଅଣ୍ଟ ହେଉଥିବାରୁ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ବର୍ଷା ହେଉଛି ତ ସେଟା ପାଇଁ ପାଣି ଅସୁବିଧା ହେଉଛି।
ପାଣି
ପାଣି ଆସୁନାହିଁ, ନାଇଁ ତ ଚଗୁ ନାହିଁ, ଆସୁନାହିଁ।
କେମିତି ପିଉଛ ପାଣି?
ପାଣି ସେଠୁ ଆଣିକି ପିଉଛୁ।
କୋଉଠୁ?
ସେଠି ସ୍କୁଲରୁ ପାଣି ଆଣିଛି ପିଉଛୁ।
ସମସ୍ତ ଗାଁ ଲୋକଙ୍କୁ ଅଣ୍ଟୁଛି?
ହଁ, ନାଇଁ ନାଇଁ।
ଅଣ୍ଟୁ ନାହିଁ?
ନାଇଁ ନାଇଁ, ଆମ ଗାଁ ରାସ୍ତା ନାହିଁ।
କି ରାସ୍ତା ସେଟା?
ହଁ, ମାଟି ରାସ୍ତା।
ମାଟି ରାସ୍ତା।
ଭିତର ଆମ୍ବୁରେ 40 ପରିବାର ବସବାସ କରନ୍ତି, କିନ୍ତୁ ମାତ୍ର 5 ଘର ପରିବାରକୁ ବାଦ ଦେଲେ ଅନ୍ୟମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଭଙ୍ଗା ଦଦରା ଖପର ଘର ବର୍ଷା ଖରା କାକର ଖାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଦୁର୍ଗମବାସୀ। ବାହାର ଆମ୍ବୁର ମଧ୍ୟ ସମାନ ସ୍ଥିତି। ଉଭୟ ଗାଁର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ। ଗାଁ ଦାଣ୍ଡରେ ଭାସୁଛି ନର୍ଦ୍ଦମା ପାଣି।
ପାଣି ଆଜ୍ଞା ଖରା ବେଳେ ଆସିବ, ବର୍ଷା ଦିନ ଆସିବ ନାହିଁ, ହଇରାଣ ହେଇଯାଉଛି।
କ'ଣ ହଇରାଣ ହେଉଛ?
ପାଣି ପାଇଁ।
କୋଉଠୁ ଆଣୁଛ ହେଲେ ନ ଆଇଲେ?
ସ୍କୁଲ ବୋରିଂରେ, ସେ ବୋରିଂରେ ଖାଇଛନ୍ତି।
ସବୁ ସମସ୍ତ ଗାଁ ଲୋକଙ୍କୁ ପାଣି ଅଣ୍ଟୁଛି?
ନାଇଁ, ଅଣ୍ଟୁ ନାହିଁ କା ଟିକେ। ରାସ୍ତା ମାଟି ରାସ୍ତା ଆଜ୍ଞା, ବର୍ଷା ଦିନ ହେଲେ କାଦୁଅ ହେଇଯାଉଛି।
25 ବର୍ଷର ପୂର୍ବ ସରକାର ଯୋଜନା ପରେ ଯୋଜନା କଲେ, କିନ୍ତୁ ଉପାନ୍ତବାସୀ ପାଉନାହାନ୍ତି ଯୋଜନାର ଲାଭ। ଏଠି ପ୍ରକଳ୍ପ ଅଛି, ପାଣି ମିଳୁନି। ଯୋଜନା ଅଛି, କିନ୍ତୁ ଲୋକେ ପାଉନାହାନ୍ତି ଯୋଜନାର ଲାଭ।
ତତ୍କାଳୀନ 25 ବର୍ଷ ସରକାରରେ ଦୁର୍ଗମ ଗାଁକୁ ପହଞ୍ଚି ପାରିଲାନି ମୌଳିକ ସୁବିଧା। ପାନୀୟ ଜଳଠାରୁ ଆରମ୍ଭ କରି ଗମନାଗମନ ସବୁଥିରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଭିତର ଆମ୍ବରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।